ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ଝାଡ଼େଶ୍ୱରୀ। Welcome to Raja Puja Sambalpuri blog. କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲରେ ଥିବେ। ଆମେ ବି ଭଲ୍ ଅଛୁଁ। ଆଜିନି ଇଟା ମୁଇଁ ସକାଲୁ ଗାଧେଇ ଗୁଧା କରି ଏଟା ନାସ୍ତା ନୁସ୍ତି, ନାସ୍ତା ବେଲେ ମୁଗଫଲି ଟିକେ ଭାଜୁଛେଁ। ମୁଢ଼ି ମୁଗଫଲି ଆଜକା ଖାଇବାର୍କେ ମନ୍ ଲାଗୁଛେ ଯେଟା। ଏତେ ନିନି ସ୍କୁଲ ଯାଉଛି ଆଉ ତାର୍ ବାପା ବି ନେଇ ଛାଡ଼ୁଛନ୍ ବେଲେ ଟାଇମ୍ ନାଇଁ ହେଇପାରବାର୍କେ ବେଲେ ସେଥିର୍ ଲାଗି ଏଟା ଛୁଟି ବେଲେ ମୁଢ଼ି ଆର୍ ମୁଗଫଲି ନାସ୍ତା ହେବା, ସେଥିର୍ ଲାଗି ମୁଗଫଲିଟା ଭାଜୁଛେଁ। ମୁଗଫଲି ଭଜାଟା, ତାପରେ ମୁଢ଼ି ଟିକେ ଭାଜିଦେମି, ଆମର୍ ନାସ୍ତା ହେଇଗଲା ରେଡ଼ି। ତାପରେ ଫେନ୍ ରନ୍ଧା ରୁନ୍ଧି କର୍ମା, ସିଲାସୁଲି ଟିକେ କର୍ମା। ଚାଲୁନ୍। ଏ ସକାଳ ନାସ୍ତା ମୁଗଫଲି ଭଜା ହଉଛି। ସକାଲେ ଗାଧେଇ ବୁଧା କରି ସବୁ ପୂଜାପୂଜି ସାରିକରି ଏଇଟା ମୁଗଫଲି ଭଜୁଛେଁ। ଏଇଟା ମୁଢ଼ି ମୁଗଫଲି ଖାଇବାର୍ ଲାଗି। ଆଉ ଆଜିକା ରବିବାର ଛୁଟି ବେଲେ ହେଥିର୍ ଲାଗି ମୁଢ଼ି ଯୁଡ଼ି ଖାଏମା ବେଲେ, ବାକି ଦିନ ତ ନିନି ପଢ଼ି ଯିବାର୍ ଲାଗି ମୁଢ଼ିକେ ଖାଇ ନାଇଁ ପାରନ୍, ଲେଟ୍ ହେଇଯାଏସି ଯେ ହେଲେ ସେଥିର୍ଲାଗି ମୁଗଫଲିଟା ଆଘ ଭାଜିଦେଲି। ତାର୍ ପରେ ଇହାଚିନି ମୁଢ଼ିକେ ପିଆଜ ଆଉ କଞ୍ଚା ମିର୍ଚା ଦେଇକରି ଏଟା ଭାଜୁଛେଁ। ମୁଢ଼ି ମୁଗଫଲି କରି ଖାଏବେ ଆଉ ଚାହା। ସକାଲେ ଏଇଟା ପଢ଼ି ସ୍କୁଲ ଗଲେ ମୁଢ଼ିକେ ଖାଇ ନାଇଁ ପାରନ୍ ତ ବେଲେ ହେଥିର୍ଲାଗି ଛୁଟି ବୋଲିକରି ଖାଏମୁ ବୋଲଛନ୍। ବାକି ଦିନ ତ ତାହେଲେ ସ୍କୁଲ ଯିବାର୍ ଲାଗି ଟିଫିନ୍ ବନେଇ ଦେସି। ଯେନ୍ ଦିନ ଯେନ୍ଟା ବଲସି ସେଟା ବନେଇ ନେସି। ହେଲେ ଆଜି ହେଟା ଛୁଟି ଦିନ ମାନଙ୍କୁ ମୁଢ଼ିର ଆମେ ଭାଜି ଦେସି, କେନ୍ ଦିନ ଆର୍ କାଣା କର୍ସି, ହେନ୍ତା କରି କରି ଖାଇଦେସୁଁ, ଭଲ୍ ଲାଗ୍ସି। ବେଲେ ଫେନ୍ ଇଟା ମୁଢ଼ି ମୁଢ଼ା ଖାଇଦଉଁ। ତାପରେ ମୁଇଁ ରନ୍ଧା ବଢ଼ା ଟିକେ କର୍ମି, ତାପରେ ସିଲାସୁଲି ହେନ୍ତା କରି କର୍ମି। ରାନ୍ଧବାର୍ଟା ଟିକେ ଆଜ୍ ମୁଇଁ ନାଇଁ ଦେଖେଇ ପାରିଲିନ। ମୋର୍ ସିଲାବାର୍ଟା ଥିଲା ଟିକେ ବେଶୀ। ଇହାଚିନି ଦଶହରା ଲାଗି ସମସ୍ତେ ଗାଁ ଯିବାର୍ ଲାଗି ଦେଇଛନ୍ ତ, ବ୍ଲାଉଜ୍ ଡ୍ରେସ୍ ଦେଇଛନ୍ ବେଲେ କିନି ସେଟା ସିଲାବାର୍ଟା ପୁରା ସକାଲ୍ ବେଲଟା ମୁଇଁ ଖାଲି ସିଲେଇଛେଁ। ରନ୍ଧା ବଢ଼ା ଆସି ଯାଇ ଆସି ଯାଇକରି ରାନ୍ଧିଛେଁ, ସିଲେଇଛେଁ, ରାନ୍ଧିଛେଁ ବେଲେ ହେଥିର୍ଲାଗି ମୁଇଁ ରାନ୍ଧବାର୍ଟା ସୁଟ୍ ନାଇଁ କରିନ। ଆଉ ଖାଲି ମୁଇଁ ସିଲେଇଛେଁ। ଆରୁ ତାର୍ ପରେ ଯେନ୍ଟା ଟିକେ ହେବା ମୁଇଁ ଆପଣମାନଙ୍କୁ ମୁଇଁ ଦେଖାମି। ଏଇଟା ମୁଢ଼ି ବି ହେଇଗଲାନ ରେଡ଼ି। ହଲ୍ଦି ଟିକେ ଦେଇଦେଲି, ମୁଗଫଲି ବି ଦେସି ଯେ ମୁଇଁ ମୁଗଫଲି ଅଲଗା ଭାଜିଛେଁ ବୋଲି ମୁଢ଼ିଥି ମୁଗଫଲି ନାଇଁ ଦେଇନ, ଅଲଗା ଭଜା ହେଇଛେ ବେଲେ କିନି ଏଇଟା ଅଲଗା ଅଲଗା କରି ଦୁଇଟା ଭାଜିଛେଁ। ନାଇଁ ତ ମୁଢ଼ିଥି ମୁଗଫଲି ବି ଦେଲେ ବଢ଼ିଆ ଲାଗ୍ସି। ତେଲ୍ ଟିକେ ଥି ଭାଜି କରି ତାର୍ ପରେ ମୁଢ଼ିଥି ପକେଇଦେଲେ ବଢ଼ିଆ ଲାଗ୍ସି। ଏନ୍ତା କରି ଆମର୍ଟା ମୁଢ଼ି ପ୍ରିୟ ଏ ବହୁତ। ମୁଢ଼ି ମିକ୍ସଚର୍ ଆଉ ମୁଗଫଲିଟା ଆମର୍ ପୁରା ପ୍ରିୟ। ଆମର୍ ଟିଟୁକେ ଦେଖ କେନ୍ତା ଅଛି। ସେ ନିନିଟେ ଏଟା ବୁଲି ଯାଇଥିଲା ଯେ ଏଟା ଦେଖୁଛି, ତାର୍ ସାଙ୍ଗେ ଖେଲୁଛି। ପାଖେ ପାଖେ ଦୁହି ବସିଛନ୍, ରଡ଼ୁଥାଏ ଟିଟୁ। ଆଉ ଏଇଟା ବେଲୁ ବେଲ ନାସ୍ତା, ସିଙ୍ଗଡ଼ା ଆଉ ଚନା ଝୋଲିଟା ମୁଢ଼ି ସାଙ୍ଗେ ଏଟା ଖାଏମୁ। ବେଲୁ ବେଲେ ନାସ୍ତା। ଆଜି ରବିବାର ବେଲେ ତାର୍ ବାପା ସେ ଅଟା ପିସେଇ ଗଲେ ବେଲେ କିନି ସିଙ୍ଗଡ଼ାଟା ଆଣିଥିଲେ ବେଲେ ଏଟା ମୁଢ଼ି ସାଙ୍ଗେ ସିଙ୍ଗଡ଼ା ସାନିକିରି ଏଟା ଖାଏମୁ। ଆଉ ଦେଖୁନ୍, ମୋର୍ ଡ୍ରେସ୍ ବି ରେଡ଼ି ହେଇଯାଇଛେ। ଆର୍ ଖଣ୍ଡେ ଯେନ୍ କାଏଲ୍ ଖଣ୍ଡେ କରିଥିଲି, ଆର୍ ଆଜିକା ଏଇଟା ଖଣ୍ଡେ ଦେଖୁନ୍। ଆଜିରଟା ହାତର ଡିଜାଇନ୍ କରିଛେଁ, କାଲି ଗଲାର ଡିଜାଇନ୍ କରିଥିଲି। କେନ୍ତା ଲାଗୁଛେ ଦେଖୁନ୍। ଏଟା ସାମ୍ନାରେ ଏଟା ଡିଜାଇନ୍ ହେଇଛେ, ଟିକେ ହୋଲ୍ କରାହେଇଛେ। ଆଉ ହାତେ ଏଟା ଛକି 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 ଡିଜାଇନ୍ ଏନ୍ତା କରାହେଇଛେ। ଏଟା ପିନ୍ଧଲେ ଭଲ୍ ଲାଗ୍ବା। ଏଟା ତ ଅଲଗା ଲୋକର୍ଟା ବନେଇଛେ ନା, ମୋରଟା ହେଇଥିଲେ ମୁଇଁ ପିନ୍ଧିକରି ଦେଖେଇ ଦେଇଥିତି, ଫିଟିଙ୍ଗ ହେତି ଲାଗିଥିଲେ କେନ୍ତା ଦିଶୁଛି ଯେ। ଏଇଟା ଅଲଗା ଜଣକରଟା ବନେଇଛେଁ ବେଲେ ସେଥିର୍ଲାଗି ମୁଇଁ ଏମିତି ଦେଖେଇ ଦଉଛେଁ। ତାର୍ ପରେ ଏଇଟା ରାତି ଏଟା ଟିକେ ବୁଲି ଯାଇଥିଲୁ ବରଗଡ଼ ଆଡ଼େ ଯେ ଏଟା ବର୍ଗର ଆଉ ସେ ମସଲା ଅନା ହେଇଛି। ଏଟା ରାତିରଟା ଆଉ ମୁଇଁ ରୁଟି ରୁଟା ନାଇଁ କରି ଏନ୍ତି କରି ଏଇଟା ଖାଇଦେମୁ। ବର୍ଗର ବାବୁ ଖାଏସି ଆଉ ଆମର୍ ଲାଗି ଏଟା ଦୋସା ଆନିଛୁଁ, ଏନ୍ତି କରି ଖାଇଦେମୁ। ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା, ଲାଇକ୍ କରବି, ସବସ୍କ୍ରାଇବ୍ କରବି ଆଉ କମେଣ୍ଟରେ କହିବେ, ସାଙ୍ଗମାନଙ୍କର ସାଙ୍ଗେ ସେୟାର କରବି। ଆଉ ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଘଣ୍ଟି ବଟନ୍କେ ଦବେଇ ଦେବି। ହେତ୍କି ତି ରହୁଛେଁ।